ଏଇଟା ହେଲା ସବଜେକ୍ଟ ରୂପରେ ବ୍ୟବହାର ଆମେ କରନ୍ତି। ଏଇଟା କ'ଣ କରନ୍ତି? ଅବଜେକ୍ଟ ରୂପରେ। ଅବଜେକ୍ଟ କହିଥିଲି ନା, ଗୋଟେ ଥିଲା ଅବଜେକ୍ଟ।
ଆଜ୍ଞା।
ନୋମିନେଟିଭ୍ କେସ୍ କ'ଣ? ଧରାଯାଉ ମୁଁ କହୁଛି ଆଇ, ଆଇଟା ବାକ୍ୟର ଆରମ୍ଭରେ ବସେଇବା ନା ଲାଷ୍ଟରେ ବସେଇବା?
ଆରମ୍ଭରେ।
ଆରମ୍ଭରେ। ତେଣୁ ସେଇଟା ସବଜେକ୍ଟ ନା ନାହିଁ?
ଆଜ୍ଞା।
ଯଦି ଲାଷ୍ଟରେ ବସେଇବା ତା କ'ଣ କରିବା ଜାଣିଛ ନା? ଏଟା ଯେଉଁ ମି ହେଇଯିବ, ମୋତେ।
ଏଇ ଯୋଉ ଆକ୍ଟିଭ ଭଏସ ପାସିଭ ଭଏସ ରେ।
ବୁଝିପାରୁଛ ନା?
ହଁ।
କରିଛ, ଜାଣିପାରୁଥିବ ତୁମେ। ଆଇଟାକୁ ମି କ'ଣ ନା ମୋତେ, ମୁଁ ମୋତେ ଏକା କଥା। କିନ୍ତୁ ବାକ୍ୟ ଲାଷ୍ଟରେ ଆମେ ଆଇ ବସେଇ ପାରିବାନି, ସେଠି ମି ବସେଇ ପାରିବା। ଆରମ୍ଭରେ କ'ଣ ବସେଇ ପାରିବା? ଆଇ। ସେଇଟା କୁହନ୍ତି ନୋମିନେଟିଭ୍ କେସ୍ ବୋଲି। ବାକ୍ୟ ଆରମ୍ଭରେ ଆମେ ଉଇ ବସେଇ ପାରିବା, କିନ୍ତୁ ଲାଷ୍ଟରେ ବସେଇ ପାରିବାନି। ସେଇଟା କ'ଣ କରି ବସେଇ ପାରିବା? ଅସ୍। ବାସ୍, ଜାଣିଛ ହେଲା, ଖାଲି ଟିକେ କହିଦେଉଛି। ଆଉ ବାକ୍ୟ ଆରମ୍ଭରେ ୟୁ ବସେଇ ପାରିବା, ଲାଷ୍ଟରେ କ'ଣ ବସେଇ ପାରିବା? ସେଇ ୟୁ। ଏଟାର କିଛି ଚେଞ୍ଜ ହେବ ନାହିଁ, ଏଟା ସେମ୍ ଅଛି।
ନା।
ହି ବାକ୍ୟ ଆରମ୍ଭରେ ବସେଇବା, ଲାଷ୍ଟରେ କ'ଣ ବସେଇବା?
ଦେନ୍ ବସିବ।
ହିମ୍ ବସେଇବା।
ହିମ୍ ଆଉ ଦେର ହିଁ ଦେନ୍।
ସିର କ'ଣ ବସେଇବା?
ହର।
ହର ବସେଇବା। ଆଉ ଇଟ୍ ଥିଲେ କ'ଣ ବସେଇବା? ଇଟ୍, ସେଇ ଇଟ୍ ବସେଇବା। ଆଉ ଦେ ଥିଲେ
ଦେନ୍ ଦେମ୍ ବସିବ।
ଦେମ୍ ବସେଇବା। ଏ କଥାଟା ତମେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ହଁ ନା, ଆଉ କିଛି ଡାଉଟ୍ ଅଛି? ଡାଉଟ୍ ଅଛି କି ଆଉ କିଛି? ମନେ ରଖିବ, ଏଗୁଡ଼ା ସବୁ ବାକ୍ୟ ଆରମ୍ଭ ମାନେ ସବଜେକ୍ଟ ଭାବରେ ବ୍ୟବହାର ହୁଅନ୍ତି। ଏଗୁଡ଼ା ସବୁ ବାକ୍ୟରେ କ'ଣ ହୁଅନ୍ତି? ଅବଜେକ୍ଟ ରୂପରେ ବ୍ୟବହାର ହୁଅନ୍ତି। କିନ୍ତୁ ଇଏ ମଧ୍ୟ ଏମାନଙ୍କ ଗୋଟେ ରୂପ। କିନ୍ତୁ ଏମାନଙ୍କୁ ଆମେ କ'ଣ କରିବା? ବାକ୍ୟ ଆରମ୍ଭରେ ପ୍ରୟୋଗ କରିବା। ଏମାନଙ୍କୁ ବାକ୍ୟ ଶେଷରେ ଅବଜେକ୍ଟ ବ୍ୟବହାର କରିବା। ଏମାନଙ୍କୁ ବାକ୍ୟ ଆରମ୍ଭରେ କେହି ବସେଇ ପାରିବନି। ତମେ କେବେ କରିପାରିବନି ମୁଁ ପାଇଁ ମି, ଏଟାକୁ ଆରମ୍ଭରେ ମି ବୋଲି ମି ଆମ୍ ଇଟିଂ କରିପାରିବ ନାହିଁ। ହେଲା, ଏଟା କ'ଣ କରିବ? I am eating କରିପାରିବ। ହେଲା, ଧରାଯାଉ ମି କେଉଁଠି ବାହାର କରିବ? ସେ ମୋତେ ଗୋଟେ କଲମ ଦେଲେ, he gave me a pen। ସେଠି ହି କରିପାରିବନି, he gave I a pen କରିପାରିବନି। ବୁଝିପାରୁଛ ନା ନାହିଁ? ସେମାନେ ଆମକୁ ଖାଇବାକୁ ଦେଲେ, he gave us food, us food, ଏଠି we କରିପାରିବ ନାହିଁ।
ନାହିଁ।
ବୁଝିପାରୁଛ କି ନାହିଁ? ଯେଉଁଠି ଯାହା ସିଷ୍ଟମଟା ଅଛି। ଅବଜେକ୍ଟ ତୁମକୁ ପଢ଼ା ହେଇଛି ନା ପଢ଼ା ହେଇନି? ପଢ଼ା ହେଇଛି। ଏଗୁଡ଼ିକ କେଉଁ ଅବଜେକ୍ଟର ଯାଏ କୁହନି, କିଏ କହିପାରିବ ତୁମକୁ?
ଏଗୁଡ଼ାକ
ହଁ।
ଡାଇରେକ୍ଟ।
ନାଇଁ, ଏଗୁଡ଼ା ସବୁ ଯାଏ ଇନଡାଇରେକ୍ଟ ଅବଜେକ୍ଟରେ।
ଇନଡାଇରେକ୍ଟ।
ଏକଥା ବି ମନେ ରଖିବ ତୁମେ। ଏଗୁଡ଼ା ସବୁ କେଉଁଥିରେ ଯାଆନ୍ତି?
ଇନଡାଇରେକ୍ଟ।
Indirect object. କାରଣ ଏଗୁଡ଼ା ସବୁ ଇନଡାଇରେକ୍ଟ ଅବଜେକ୍ଟ ଜାଣିବା ପାଇଁ କ'ଣ କରାଯାଏ? କାହାକୁ ଲଗେଇକି ଆମେ ପ୍ରଶ୍ନ କରନ୍ତି। ସେ କାହାକୁ ଖାଇବାକୁ ଦେଲା? ସେ ଆମକୁ ଖାଇବାକୁ ଦେଲା। ଆମକୁ ଅସ୍ ଲାଗିଛି, ତେଣୁ ସେଇଠି ଅସ୍ଟା କ'ଣ ହେବ? Indirect object.
Object.
Indirect object ପଢ଼ା ହେଇଥିଲା। ଇନଡାଇରେକ୍ଟ ଅବଜେକ୍ଟ ଜାଣିବା ପାଇଁ ଆମେ କ'ଣ କରୁ? ହୁମ୍ ଲଗେଇକି କ୍ୱେଶ୍ଚନ୍ କରିକି ଆମେ ଉତ୍ତର ଖୋଜୁ। ଉତ୍ତର ଯାହାକୁ ପାଉ ସେଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ।
ହଁ।
ଧର ଓଡ଼ିଆରେ ମୁଁ ଗୋଟେ ବାକ୍ୟ ଲେଖିବି, ସେ ମୋତେ କଲମ ଦେଲେ। ଲେଖିଛି ମୁଁ। ହଁ, ସେ ମୋତେ କଲମ ଦେଲେ। କାହାକୁ? ହୁମ୍ ମାନେ କ'ଣ? କାହାକୁ। କାହାକୁ ଲଗେଇ କ୍ୱେଶ୍ଚନ୍ କରିବା। ସେ କାହାକୁ କଲମ ଦେଲେ? ଉତ୍ତର କ'ଣ ଆସିବ?
ମତେ।
ମୋତେ ଆସିଲା। ତେଣୁ ଏଇଟା କ'ଣ ହେଇଗଲା?
Indirect object.
Indirect
object.
Object. ମି ମାନେ ମୋତେ। ଆଉ ତେଣୁ ସେଇଥିପାଇଁ କହିଲେ ଏଗୁଡ଼ା ସବୁ କ'ଣ ହେବ? Indirect object. ବୁଝିପାରିଲେ କି ନାହିଁ? ବାସ୍।